ଆଜି ନାଲକୋ ଠିକାଦାର ମହାସଂଘର ସାଧାରଣ ସଭା ନାଲକୋ ସ୍ମେଲ୍ଟର ଗେଟ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସେହି ସାଧାରଣ ସଭାରେ ଶତାଧିକ ଠିକାଦାର ଓ ହଜାର ହଜାର କାର୍ଯ୍ୟରତ ଠିକା ଶ୍ରମିକମାନେ ଉପସ୍ଥିତ ହୋଇଥିଲେ। ନାଲକୋ ଠିକା ସଂସ୍ଥାରେ ଏନ୍ବିସିସି କମ୍ପାନୀକୁ କାର୍ଯ୍ୟାଦେଶକୁ ତୀବ୍ର ବିରୋଧ କରାଯାଇଥିଲା। ପ୍ରକାଶ ଥାଉ କି 1987 ମସିହାଠାରୁ ନାଲକୋ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ଉତ୍ପାଦନ ଆରମ୍ଭ ହୋଇଥିଲା। ସେହି ସମୟରୁ ନାଲକୋ କର୍ତ୍ତୃପକ୍ଷ ପ୍ଲାଣ୍ଟ ଓ ଟାଉନସିପ୍ ରକ୍ଷଣାବେକ୍ଷଣ ପାଇଁ ଠିକାଦାରମାନଙ୍କୁ ନିଯୁକ୍ତି କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁନର୍ବାସ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ନାଲକୋ ଦ୍ୱାରା ବିସ୍ଥାପିତ ଜମିହରା ପ୍ରଜାଙ୍କୁ ଚାକିରି ପରିବର୍ତ୍ତେ ଠିକା କାର୍ଯ୍ୟରେ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଦୀର୍ଘ 38 ବର୍ଷ ହେବ ନାଲକୋର ପଞ୍ଜୀକୃତ ଠିକାଦାରମାନେ ଯାନ୍ତ୍ରିକ ବିଭାଗ, ପରିଚାଳନା ବିଭାଗ, କଞ୍ଚାମାଲ ଓ ଷ୍ଟୋର ବିଭାଗ, ଡେସ୍ପାଚ୍ ବିଭାଗ, ପ୍ଲାଣ୍ଟ ଓ ଟାଉନସିପ୍ ରକ୍ଷଣାବେକ୍ଷଣ ବିଭାଗରେ ନିଯୁକ୍ତି ହୋଇଥିଲେ ଓ ସଫଳତାର ସହିତ କାର୍ଯ୍ୟ ସମାପନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ନାଲକୋ କର୍ତ୍ତୃପକ୍ଷ ଏନ୍ବିସିସି ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ କମ୍ପାନୀକୁ ସିଭିଲ୍ ମେଣ୍ଟେନାନ୍ସ କାର୍ଯ୍ୟାଦେଶ ଦେବା ପାଇଁ ନିଷ୍ପତ୍ତି କରିବାକୁ ଯାଉଛି। ଏହି ନିଷ୍ପତ୍ତି ସ୍ଥାନୀୟ ଅଧିବାସୀ, ଜମିହରା ପ୍ରଜା, ଠିକାଦାରମାନଙ୍କ ଜୀବନ ଜୀବିକା ବିପନ୍ନ ହେବାକୁ ଯାଉଛି। ଏହାକୁ ବିରୋଧ କରି ନାଲକୋ ଠିକାଦାର ମହାସଂଘ ନାଲକୋ ସ୍ମେଲ୍ଟର ଗେଟ୍ଠାରେ ସାଧାରଣ ସଭା ସହ ବିଭିନ୍ନ ନାରାବାଜି କରିଥିଲେ। ନାଲକୋ କର୍ତ୍ତୃପକ୍ଷଙ୍କ ଏହି ଅଗଣତାନ୍ତ୍ରିକ ଓ ଜନବିରୋଧୀ ନୀତି ବିରୋଧରେ ନାଲକୋ ସ୍ମେଲ୍ଟର ଓ ସିପିପିର କାର୍ଯ୍ୟ କରୁଥିବା ଠିକାଦାର ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଠିକାଦାର ମହାସଂଘ ସାଧାରଣ ସଭା ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଗତ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନାଲକୋ ପାଇଁ ସେବା ମନୋଭାବରେ କାମ କରୁଥିବା ବେଳେ ତଥା ନାଲକୋର ଯେକୌଣସି ପରିସ୍ଥିତିରେ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରି ଆସିଛନ୍ତି। ଜୀବନ ଜୀବିକା ବିପନ୍ନ ହେଲେ ଏନ୍ବିସିସି କମ୍ପାନୀକୁ ନାଲକୋରେ ଭର୍ତ୍ତି କରିବାକୁ ଦିଆଯିବ ନାହିଁ ବୋଲି ଠିକାଦାର ମହାସଂଘର ଅଧ୍ୟକ୍ଷ ଶ୍ରୀ ବିପ୍ଳବ ଜେନା ଚରମ ବାଣୀ ଶୁଣାଇଛନ୍ତି ଓ ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ପାଇଁ ନାଲକୋ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ ସେ କହିଛନ୍ତି। ତେବେ ଏହି ସାଧାରଣ ସଭାରେ ଠିକାଦାର ମହାସଂଘର ବୁଲେଶ ଜେନା, ପ୍ରଫୁଲ୍ଲ ବିଷୋୟୀ, ମାନସ ସିଂ, କାଳନ୍ଦୀ ଚରଣ ଜେନା, ରାମଚନ୍ଦ୍ର ମାଝୀ, ରଞ୍ଜିତ ସେଠ, ସୁବୋଧ ଦାସ, ପ୍ରଭାତ ଗଡ଼ନାୟକ, ସଞ୍ଜୀବ ଗଡ଼ନାୟକ, ରଞ୍ଜନ ଦାସ, ନିକୁଞ୍ଜ ପରିଡ଼ା, କୁନା ଗଡ଼ନାୟକ ଓ ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତିର ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।